This video is powered by Prince Hotel and Restaurant.
ବକେୟା ଦରମା ପ୍ରଦାନ ଦାବିରେ ସଫେଇ କର୍ମଚାରୀଙ୍କ ଦ୍ୱାରା ବ୍ରଜରାଜନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ। ଆପୋଷ ବୁଝାମଣା ପରେ ହେଲା ସମାଧାନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ସଫେଇ କର୍ମଚାରୀମାନେ ବକେୟା ଦରମାକୁ ନେଇ ଘେରାଉ କରିଥିଲେ। ସଫେଇ କର୍ମଚାରୀମାନେ ନିଜ କାମ ସମୟରେ କରୁଥିଲେ ହେଁ ତାଙ୍କ ଦରମା ବିଳମ୍ବରେ ଦିଆଯାଉଛି, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଏହା ସହିତ ସରକାର ତାଙ୍କର ଦରମା ବୃଦ୍ଧି କରିଥିଲେ ହେଁ ଠିକାଦାର ତାଙ୍କୁ ଟଙ୍କା ଦେଇନଥିଲେ। ଶେଷରେ ସଫେଇ କର୍ମଚାରୀମାନେ ବ୍ରଜରାଜନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିଥିଲେ। ଘଟଣାସ୍ଥଳକୁ ସଫେଇ କର୍ମଚାରୀଙ୍କ ଠିକାଦାର ପହଞ୍ଚିବା ପରେ କର୍ମଚାରୀ, ଠିକାଦାର ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହି ଆପୋଷ ବୁଝାମଣାରେ କର୍ମଚାରୀମାନେ ସରକାରଙ୍କ ଦ୍ୱାରା ବୃଦ୍ଧି କରାଯାଇଥିବା ଟଙ୍କା ଏବଂ ପ୍ରତ୍ୟେକ ମାସର 1ରୁ 10 ତାରିଖ ମଧ୍ୟରେ ଦରମା ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ଏହି ସବୁ ବିଷୟରେ ବୁଝାମଣା ହେବା ପରେ ସମସ୍ତ ସଫେଇ କର୍ମଚାରୀ କାର୍ଯ୍ୟାଳୟରୁ ଚାଲିଯାଇଥିବା ସୂଚନା ରହିଛି। Bureau report, viral Jharsuguda.
Arvind ହାତୀ, ରୋୟାନଗର ତେଲେପାଲି ଶାସ୍ତ୍ରୀନଗରରେ ରହିଛି ମୁଇଁ। ହଁ, ମ୍ୟୁନିସିପାଲିଟି ସଫେଇ କର୍ମଚାରୀ, ମାନେ ଦେବାର୍ଜନ ସାହୁର ଅଣ୍ଡରରେ ଅଛି। ହେଲା, ଗଲା ମାସ ପେମେଣ୍ଟ ଲେଟ୍ ହେଲା, ସେଥିଲାଗି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍କେ ଆସିଥିଲୁ। ବୋଲେ ଆଜ୍ଞା ଆମକୁ ଦୁଇ ଲୋକ ଡାକି, ସୀମା ନାଇଁ ହେଲେ ଆସ, ସୀମା ମାଧବୀ ଆରୁ ମାନେ ଦୁଇ ଲୋକ ଯାଇଥିଲୁ। ବୋଲେ କହିଲେ କାଁ ହେଲା ଆସିଛ ବୋଲି କହିଲେ ଅଫିସର। ବୋଲେ ଆମେ କହିଲୁ କି ନାଇଁ ଆଜ୍ଞା, ଏନ୍ତା ଏନ୍ତା କଥା, ଏଇଟା କଣ୍ଟିନ୍ୟୁ ଏଇଟା ପେମେଣ୍ଟଟା ଲେଟ୍ ହେଉଛି, 20 ତାରିଖ, 25 ତାରିଖ, 30 ତାରିଖ, 35 ତାରିଖ ହେଉଛି କହିଲୁ। ବୋଲେ ସେନୁ ତାପରେ ଡକାଲେ ଆମର ଯେନ୍ ଇନଚାର୍ଜ ଅଛନ୍, ଆଉ କହିଲେ କି ଆର ମାସ ତୁମର ବଢ଼ି ପଇସା ଯେନ୍ଟା ଆସିବ ସରକାର ଆଡ଼ୁ ସେଟା ଆଉ କାଁ କହେସନ୍ ଯେ ଇ ମାସ ଏରିଏଲ୍ ମିଲିଯା ବୋଲି କହିଲେ। ଲେକିନ୍ ସେଟା ନାଇଁ ହେଲା, ସେଥିର୍ଲାଗି ଆମେ ଫେର୍ ନେକ୍ସଟ ଆସିଛୁ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ରିତେଶ ମାନନ୍ଦ ଆଉ ମୁଇଁ ମ୍ୟୁନିସିପାଲିଟିର ଗୋଟେ କର୍ମଚାରୀ। ଆଉ ଆଜି ଆମେ ଶହ ଶହ ଲେବର ଆଜି ସକାଳୁ ଆସିକରି ଆମେ ମ୍ୟୁନିସିପାଲିଟିରେ ବସିଛୁଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଇଓ ସାର୍ ନା ଆମର ଯେନ୍ ଅଛନ୍ ମ୍ୟୁନିସିପାଲିଟିର ଷ୍ଟାଫ୍ର ଆମର ଯେନ୍ ଠିକାଦାର ମୁନ୍ସି ଇନଚାର୍ଜ ଯେନ୍ଟା, ସେମାନେ କିନ୍ତୁ ଆସିକରି ବାରମ୍ବାର ଆମକୁ କହୁଛନ୍ କି ବଢ଼ି ପଇସା 5-6 ଦିନ ଭିତରେ ମିଲିଯିବା ବୋଲିକରି। କିନ୍ତୁ ଆଜ୍ଞା 2 ମାସ 2.5 ମାସ ହେଇଗଲାନ, ବଢ଼ି ପଇସା ସବୁଆଡ଼େ ମିଲି ସାରିଲାନ, କିନ୍ତୁ ଆମର ବଢ଼ି ପଇସା ଏବେ ତକ୍ ମିଲିନି। ଆଉ ଯେତେବେଲେ ଇଓ ସାର୍ଙ୍କୁ ଆମେ ଆସିଲୁ ଦେଖା କରବାର୍ ଲାଗି, ତ ଇଓ ସାର୍ କହୁଛନ୍ ତମେ ଭାଗ। ତ ଇ ସବୁ ଆଜ୍ଞା ଦୁର୍ନୀତି କାରବାର ଇନେ ବହୁତ ପରିମାଣରେ ଚାଲିଛେ, ଆଉ ମ୍ୟୁନିସିପାଲିଟିରେ ଇ ସବୁ ନି ଚାଲବାର୍। ଆଉ ଯେନ୍ ମାନେ କହୁଛନ୍ କି ଆଜ୍ଞା ଯେନ୍ ମାନେ ନିଜର ହକ୍ର ଲାଗି ଲଢ଼ବାର୍ ଲାଗି ଆଗଦି ଆସୁଛନ୍, ସେମାନକୁ କୁହାଯାଉଛେ ଯଦି ଯିଏ ବେଶୀ ସିଆନା ବନୁଛେ ତାକୁ କାମନୁ ବସ। ତ ସେ ଆଉ ଟାଇମ୍ ଟେବୁଲ୍ ପେମେଣ୍ଟର କେବେ ଭ୍ୟାଲୁ ନାଇଁନ। ଆଉ ଯଦି ଆଜ୍ଞା ଆମେ ଗରିବ ଲୋକ, ଯଦି ଆମ ଟାଇମ୍ ଟେବୁଲ୍ ଭ୍ୟାଲୁ ନି ରହେବା ଆଜ୍ଞା, ଆମେ ଦୁକାନଦାରୀ ମାନକୁ ଯେନ୍ ଟାଇମ୍ ଦେଇଥିମୁ ସେ ଟାଇମ୍ରୁ ଯଦି ଆମର ଆଜ୍ଞା ଡେଗିଗଲା, ତ ଦୁକାନ ବାଲା ଆଜ୍ଞା ଆମକୁ ଭରସା ବି ନେଇ କରନ୍ କି ଆମର ଲୋକ ଯେନ୍ ଅଛନ୍ ସେମାନେ ବି ଆମକୁ ଭରସା ନେଇ କରନ୍। ତ ଆମେ ଆଜି ଆମର ନିଜର ହକ୍ର ଲାଗି ଆସିଛୁଁ, କିନ୍ତୁ ଏବେ ତକ୍ ଇଓ ସାର୍ କିମ୍ବା ତାଙ୍କର ଅଫିସରେ ଆମେ ଅଛୁଁ, କିହେ ବି ବାହାରବାର ନାହିଁ। ଆମେ କମ୍ ସେ କମ୍ 4 ଘଣ୍ଟା ହେଇଗଲାନ। ଆଉ ଆପଣମାନେ ଜାଣିଥିବେ ଆଜ୍ଞା ଯେ ଖରା କେତେ ପରିମାଣରେ ଅଛେ, କିନ୍ତୁ ଇନା ଶହ ଶହ ଲେବର ଆସିକରି ଆମେ ବସିଛୁଁ, କିନ୍ତୁ ଏବେ ତକ୍ ଆମର ସାର୍ର ଦେଖା ନାହିଁ। କିନ୍ତୁ ତାଙ୍କର ବି ଟାଇମ୍ ଟେବୁଲ୍ର କିଛି ଭ୍ୟାଲୁ ଅଛେ କି ନି ଜଣା ନାଇଁନ। କିନ୍ତୁ ତାଙ୍କର ଟାଇମିଂ ଆମ ଟାଇମିଂ ଯଦି ଆମେ ଟିକେ ଲେଟ୍ କରିଦେମୁ ବେଲେ ଆମକୁ ଡ୍ୟୁଟିରୁ ଭଗେଇ ଦେସନ୍। କିନ୍ତୁ ତାଙ୍କର ଅଫିସର ଗୋଟେ ଏକଜୋଟି ଅଫିସର, ହଜାର ହଜାର ଲୋକ ତାଙ୍କର ଉପରେ ଆଶା ରଖୁଛନ୍ ବ୍ରଜରାଜନଗର ବାସୀ, କିନ୍ତୁ ଆଜ ତକ୍ ସେ ଅଫିସର ଏଖନ ତକ୍ ଦେଖା ଦର୍ଶନ ନାଇଁନ। ତ ଆମେ ଚାହୁଁଛୁ ଆଜ୍ଞା ଆମର ଯେନ୍ଟା ହକ୍ ଅଛେ ଆମକୁ ମିଲୁ, ନାଇଁ ମିଲବା ତ ଆମେ ଆଜ ନେଇ 5 ଦିନ ତକ୍ ଫେର ବସମୁ ଏନ୍ତା ଭୁକେ ପିଆସେ। ଆମର ଯଦି ଛୁଆ ପିଲା ଛାଡ଼ିକରି ଆମେ କାମ କରବାର୍ ଲାଗି, ମେହନତ କରବାର୍ ଲାଗି ଯଦି ଆସୁଛୁ ଶହେ ଶହେ ଲେବର, 200-200 ଲେବର, ବେଲେ ଆଜ୍ଞା ଆମେ ଆଗାମୀ ଦିନରେ ପୁରା ଇନେ 5 ଦିନ 10 ଦିନ ଭୁକେ ପିଆସେ ଇନେ ଆଜ୍ଞା ଅନୁସନ୍ଧାନ ବସମୁ।
ଆଜି ତାକେ କହିବା ଅର୍ଥ ଏଇଟା, ଆରଥର ସେମାନେ 8 ତାରିଖ 9 ତାରିଖ ଆସିଥିଲେ ମ୍ୟୁନିସିପାଲିଟିରେ, ଯେଉଁ ରେଟ୍ଟା ବଢ଼ିଛି 352ରୁ 440 ହେଇଯାଇଛି, 450 ହେଇଯାଇଛି, 98 ଟଙ୍କା ବଢ଼ିଛି। ସରକାର ସେଇଟା ଘୋଷଣା କରିଥିଲେ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା। ଆଉ ଦୁସରା କଥା ହେଲା ଇଲେକ୍ସନ୍ର ପ୍ରୋସିଜିଓର ଚାଲିଥିଲା, ଆଉ କାଉଣ୍ଟିଂ ଚାଲିଥିଲା, ହେଇଥିଲା, ସେ ଯୋଗୁଁ ସେ ପଇସାଟା ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇପାରିନି। ତ ଆରଥର ପୁରୁଣା ରେଟ୍ରେ ସେମାନଙ୍କୁ ଦିଆ ହେଇଯାଇଥିଲା। ସେମାନେ ତାପରେ ଆରଥର ଟିକେ ମାନେ ସେମାନେ କହିଥିଲେ କିଛି ଲୋକ କି କ୍ୟାସ୍ରେ ଦିଆହେବ ବୋଲି, ତ କ୍ୟାସ୍ରେ ନେଲେ। କିଛି ଲୋକ କହିଲେ କି ନାଇଁ, ଆମେ ଆକାଉଣ୍ଟରେ ନେବୁ ବୋଲେ ଆକାଉଣ୍ଟରେ ବି ଦିଆହେଲା। ତ ସେଇଟା ସରିଯାଇଥିଲା। ସେ ଆରଥର କୁହାହେଇଥିଲା କି ଆରଥର ତମକୁ ମାନେ ପେମେଣ୍ଟ ଆଉ ଏରିୟରଟା ଦିଆହେବ ବୋଲି। ତ ଆଜି ସେମାନେ ଆସିକିରି କହୁଛନ୍ତି ଯେ ଆମକୁ କହିଥିଲ ଏରିୟର ପେମେଣ୍ଟ ଦେବା ପାଇଁ, ତୁମେ କାହିଁକି ଦେଉନ? ତ ସେଇଟା ଆମେ ଆସିକିରି କହିଲୁ, ଆମେ କମ୍ପାନୀ ଆଡ଼ୁ ଆସିକିରି କହିଲୁ ଯେ ଆମେ ଆଜି ତୁମକୁ ଯାହା ବି ଯେଉଁ ବଢ଼ତି ଦରମା ଅଛି, ଯେଉଁ ପଇସା ତୁମର ବଢ଼ିଛି, ତାର ତୁମକୁ ଆଜି ପେମେଣ୍ଟଟା ତୁମକୁ ଦେଇଦେଉଛୁ। ଏରିୟର 2 ଦିନ, 3 ଦିନ, 4 ଦିନ ଭିତରେ ତୁମକୁ ଆଉ ଏରିୟରଟା ବି ଯେଉଁଟା ଅଛି ସେଇଟା ବି ତୁମକୁ ଯାହା ବି ଅଛି ସେଇଟା ତୁମକୁ ଦିଆ ହେଇଯିବ ସେଇଟା।
ତାଙ୍କେ ଜିଦ୍ ଧରୁଛନ୍ତି ଯେ ନାଇଁ, ଆଜି ଏକା ଆମକୁ ସବୁ ଯାକ ହେଲେ ଯାଇକିରି ଆମେ ଏଇଠୁ ଉଠିବୁ, ନହେଲେ ଆମେ ଉଠିବୁନି ବୋଲି। ତ ସେଥିପାଇଁ ଆମେ ବି ବୁଝେଇଲୁ, ସାର୍ ବି ତାଙ୍କୁ ବୁଝେଇଲୁ, କହିକିରି ସେମାନେ ବିଦା କରାଯାଇଛି ଯେ ନାଇଁ, ଠିକ୍ ଅଛି, ଆଜି ଦରମା ଦିଆହେଇଯିବ, 2-4 ଦିନ 5 ଦିନ ଭିତରେ ତାଙ୍କୁ ଏରିୟର ମଧ୍ୟ ଦିଆହେଇଯିବ। ଆଜି ପର୍ଯ୍ୟନ୍ତ କାହାରି ଦରମା ମଧ୍ୟ ରଖାଯାଇନି। ଆଜି ପର୍ଯ୍ୟନ୍ତ ଏପ୍ରିଲ ମାସ ପର୍ଯ୍ୟନ୍ତ ସମସ୍ତଙ୍କର ଆକାଉଣ୍ଟ କ୍ଲିଅର୍ ଅଛି ଆଉ ଦରମା ବି କ୍ଲିଅର୍ ଅଛି। ଏବେ ମେର ପେମେଣ୍ଟ ତ ଆମେ ବିଲ୍ ତ ପାଇନୁ, ତଥାପି ଆମେ ନିଜ ହାତରୁ ଇଏ କରିକିରି ଆମେ ସେମାନଙ୍କୁ ଆଜି ଦେଇଦେବୁ ବୋଲି କହୁଛୁ। ଆମେ ଦେଇ ବି ଦେଇଥାନ୍ତୁ, ସେମାନେ ଆଜି ନ ଆସିଥିଲେ ବି ଆମେ ଦେଇ ଦେଇଥାନ୍ତୁ। ତାପରେ ସେମାନଙ୍କୁ ଯାଇକିରି ଯେତେ ଥର ଯେଉଁ କଥା ବୁଝେଇଲେ ବି ସେମାନେ ତାଙ୍କ ହିସାବରେ ନୂଆ ନୂଆ କଥା ବାହାର କରିକିରି ସେ ଜିନିଷଟା ଟିକେ ବିବାଦ ଆଡ଼କୁ ଯାଉଛି ବୋଲି ଟିକେ ବେଶୀ ଦେରି ପର୍ଯ୍ୟନ୍ତ ସେମାନେ ଅଟକିକିରି ଏଇଟା କରିଛନ୍ତି। ତାଙ୍କର ଯେଉଁ ଅଭିଯୋଗ ଅଛି ଲେଟ୍ ପେମେଣ୍ଟ ହେଉଛି ବୋଲି, ସେଇଟା ହେତେ ଦୂର ପର୍ଯ୍ୟନ୍ତ ପୁରାପୁରି ସତ୍ୟ ନୁହେଁ। ଯେହେତୁ ଆମେ ତାଙ୍କୁ 15 ତାରିଖ, ପ୍ରଥମେ ତାଙ୍କୁ 20-22 ତାରିଖ ଆଡ଼େ ମିଳୁଥିଲା, ତାପରେ 15-18 ତାରିଖ ଭିତରେ ହେଲା, ତାପରେ 13 ତାରିଖରେ ବି ହେଇଛି, ତାପରେ 12 ତାରିଖରେ ବି ହେଇଛି, ଲାଷ୍ଟ ମନ୍ଥ 10 ତାରିଖ ବି ହେଇଛି। ଯେବେ ଦୁର୍ଗା ପୂଜା ରହୁଛି, ଦିୱାଲି ରହୁଛି, ସେମାନେ ସ୍ପେଶାଲ କଥା ଲାଗିଲେ ସେମାନଙ୍କୁ ଆଡ଼ଭାନ୍ସ ବି ଆଗରୁ ଦିଆହେଉଛି। କେତେବେଳେ ପେମେଣ୍ଟ 7 ତାରିଖ ବି କରାହେଉଛି, 8 ତାରିଖ କରାହେଉଛି। ତ ସେଇ ହିସାବରେ ଏତେ ଲୋକ ଯେତେବେଳେ ଅଛନ୍ତି, ସେଥିରେ ପେମେଣ୍ଟଟା କେତେବେଳେ 10 ତାରିଖ, 12 ତାରିଖ, 15 ତାରିଖ, 18 ତାରିଖ ବି ହେଇଯାଉଛି ସେତେବେଳେ। ଆଉ ହେତିକି ବି ଲେଟ୍ ହେଉନି ଯେତେ କଥା ସେମାନେ କହୁଛନ୍ତି, ସେତିକି ଲେଟ୍ ବି ନୁହନ୍ତି। କାହିଁକି ଆମେ ତ ସବୁ ତାଙ୍କ ଆକାଉଣ୍ଟରୁ ପଠାଉଛୁ, ସେ ଆକାଉଣ୍ଟକୁ ଦେଖିଲେ ହିଁ ଜଣାପଡ଼ିଯିବ। 25 ତାରିଖ 30 ତାରିଖ ଯେଉଁ କହୁଛନ୍ତି, ସେଇଟା ତ ତାଙ୍କ ଆକାଉଣ୍ଟରେ ଜଣାପଡ଼ିଯିବ ନା, 25 ତାରିଖ 30 ତାରିଖ ଯାଉଛି କି 18 ତାରିଖ ଯାଉଛି କି 12 ତାରିଖ ଯାଉଛି କି 13 ତାରିଖ ଯାଉଛି। ସେଇ ହିସାବରେ ଯେତେ ଜଲ୍ଦି ଆମେ ବି ଚେଷ୍ଟା କରୁଛୁ କହିବା, ମାନେ ପେମେଣ୍ଟ କରିବା ପାଇଁ, କରା ବି ହେଉଛି, ସେମାନଙ୍କୁ ଦିଆ ବି ହେଉଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.